ଭାଙ୍ଗିଲେ ପାନ ବରଜ ଆଉ କମ୍ପାନୀକୁ କଲେ ସମର୍ଥନ। ପ୍ୟାକେଜ ଘୋଷଣା ପରେ ଶାନ୍ତ ପଡ଼ିଲେ ଗୋବିନ୍ଦପୁର ଲୋକେ। ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ କମ୍ପାନୀ ତରଫରୁ ପ୍ୟାକେଜ ଘୋଷଣା କରାଯିବା ପରେ ସ୍ୱତଃପ୍ରବୃତ୍ତ ଭାବେ ପାନ ବରଜ ଭାଙ୍ଗିଛନ୍ତି ଗୋବିନ୍ଦପୁର ଲୋକେ। ପ୍ରଶାସନ ଉପସ୍ଥିତିରେ ଗୋବିନ୍ଦପୁର ଗାଁର ଛଅଟି ପରିବାର ନିଜ ନିଜ ପାନ ବରଜ ଭାଙ୍ଗି ଜିନ୍ଦଲ କମ୍ପାନୀକୁ ସମର୍ଥନ କରିଛନ୍ତି। ଗୋଟିଏ ପଟେ ପ୍ରକଳ୍ପକୁ ନେଇ ଢିଙ୍କିଆ ଓ ମାହାଳରେ ପ୍ରଶାସନ ଏବଂ ପୋଲିସ ସହିତ ଲୋକେ ଟେକା ପଥର ଫିଙ୍ଗାଫିଙ୍ଗି ହେବା ସହ ଗ୍ରାମବାସୀଙ୍କୁ ତାଡ଼ି ଦେଇ ବନ୍ଦ କରୁଥିବା ବେଳେ ଆଜି ଗୋବିନ୍ଦପୁର ଗାଁର ଛଅଟି ପରିବାର ନିଜ ନିଜର ପାନ ବରଜ ଭାଙ୍ଗିବା ସହିତ କମ୍ପାନୀ ନିର୍ମାଣକୁ ସ୍ୱାଗତ କରିଛନ୍ତି। ବରଜ ଭାଙ୍ଗୁଥିବା ବ୍ୟକ୍ତିଙ୍କୁ ସର୍ଭେ କରାଯାଇ କ୍ଷତିପୂରଣ ଦିଆଯିବା ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଢିଙ୍କିଆ ଗାଁରେ କମ୍ପାନୀ ନିର୍ମାଣକୁ ପ୍ରବଳ ବିରୋଧ ପ୍ରଦର୍ଶନ କରାଯାଇଛି। ଏନେଇ କମ୍ପାନୀ ଓ ପୋଲିସକୁ ଗାଁ ମଧ୍ୟକୁ ପୁରାଇ ନଦେବାକୁ ଗାଁରେ ସ୍କୁଲ ପିଲାମାନେ ଧାରଣା ଦେଇଛନ୍ତି। କିନ୍ତୁ ଗୋବିନ୍ଦପୁର ଗାଁର ପାନବରଜ ଭାଙ୍ଗିଥିବା ଛଅଟି ପରିବାର କମ୍ପାନୀ ନିର୍ମାଣକୁ ସମର୍ଥନ କରିବା ସହିତ କମ୍ପାନୀ ନିର୍ମାଣ ହେଲେ ସ୍ଥାନୀୟ ଯୁବକ ଯୁବତୀମାନେ ଏଥିରେ ନିଯୁକ୍ତି ପାଇବା ନେଇ କୁହାଯାଇଛି। ତେବେ ଏହି କାର୍ଯ୍ୟରେ ବିରିଡି, କୁଜଙ୍ଗ ଓ ଏରସମା ତହସିଲଦାର, ଏହା ସହ ରଘୁନାଥପୁର ଅତିରିକ୍ତ ତହସିଲଦାର ଉପସ୍ଥିତ ଥିଲେ।
ମୁଁ ସ୍ୱଇଚ୍ଛାରେ ପାନ ବର୍ଜ୍ୟ ଆଜି ଭାଙ୍ଗିଲି। ସେତେବେଳେ ପୋସ୍କୋ ଯେଉଁ କମ୍ପାନୀ ଆମର 11,500ରେ ବର୍ଜ୍ୟ ଭାଙ୍ଗୁଥିଲା, ଏବେ 17,500ରେ ଡିସିମିଲିକ ଦେଇ ଆମକୁ ଭଲ ସାହାଯ୍ୟ କରିବ ବୋଲି ସବୁ ସମର୍ଥନ କରିଛି। ସେଥିପାଇଁ ଆମେ ବର୍ଜ୍ୟ ସ୍ୱଇଚ୍ଛାରେ ଭାଙ୍ଗୁଛୁ, କମ୍ପାନୀକି ସାହାଯ୍ୟ କରିବୁ। ଆଉ ଭଲ ପିଲା ଯେଉଁ ବାହାରକୁ ଯାଉଛନ୍ତି, ସେମାନେ ଆଉ ବାହାରୁ ନ ଯାଇକରି ଏଇ ଆମ କମ୍ପାନୀରେ ଖଟି ଆମରି କମ୍ପାନୀ ବୋଲି ଭାବି ଏଇଥିରେ କାମ କରିବେ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।